ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ପ୍ରଚାର ଓ ପ୍ରସାରରେ ବ୍ୟସ୍ତ ଥିବାବେଳେ କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୋଳ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଏଠି ବିନା ପୁସିଂ କାର୍ଡ ଓ ବ୍ୟାନରରେ ପ୍ରଚାର କରୁଛନ୍ତି ତେନ୍ତୋଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିମାଂଶୁ ସାହୁ। କେବଳ ହାତଲେଖା ଦୁଇ ଫର୍ଦ୍ଦ କାଗଜ ନେଇ ସାଙ୍ଗସାଥୀଙ୍କ ସହ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରଙ୍କୁ ଭୋଟ ପ୍ରାର୍ଥନା କରିବା ପୂର୍ବରୁ ହାତଲେଖା କାଗଜଟିଏ ହାତକୁ ବଢ଼ାଉଛନ୍ତି। କାଗଜରେ ଲେଖା ଅଛି ସେ ଜିତିଲେ ପଞ୍ଚାୟତ ପାଇଁ କଣ କଣ କରିବେ। ଏଭଳି ଏକ ଭିନ୍ନ ପ୍ରଚାର ଦେଖିବାକୁ ମିଳିଛି ଏହି ସର୍ବକନିଷ୍ଠ ପ୍ରାର୍ଥୀଙ୍କ ପାଖରେ।
ଯିବା। ଭାଇ, ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ହିମାଂଶୁ ସାହୁ ଆଲୋକ।
କେଉଁ ପଞ୍ଚାୟତରୁ କ'ଣ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି?
ମୁଁ ତେନ୍ତୋଳ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସ୍ୱାଧୀନ ତରଫରୁ ପ୍ରଥମ କରି ଠିଆ ହେଇଛି।
କ'ଣ କହିବେ, ଆପଣଙ୍କ ଯେଉଁ ବର୍ତ୍ତମାନ 21 ବର୍ଷ ବୟସରେ ଆପଣ ଯେଉଁ ନିର୍ବାଚନକୁ ଓହ୍ଲେଇଛନ୍ତି, କ'ଣ ଆର ଲକ୍ଷ୍ୟ, କ'ଣ ଆର ଇରାଦା?
ସେ ପ୍ରଥମ ଲକ୍ଷ୍ୟ ଯେ ମୁଁ ବି ଛୋଟବେଳୁ ପଢ଼ି ଆସୁଛି ଯେ ଲୋକମାନେ, ସାଧାରଣ ଲୋକମାନେ ତାଙ୍କର ମୌଳିକ ଅଧିକାର ସରକାରଙ୍କ ଠାରୁ ପାଇପାରୁନାହାନ୍ତି କି ସେମାନେ ଜାଣିପାରୁନାହାନ୍ତି ଯେ କେମିତି ପାଇପାରିବେ। ତ ଆମ ଗାଁରେ କିଛି ନା କିଛି ସମସ୍ୟା ଅଛି। ତ ପ୍ରଥମ ସମସ୍ୟା ମୁଁ କହିଦେଉଛି ଯେ ସାଧାରଣତଃ ଗୋଟେ ନର୍ମାଲି ବର୍ଷା ହେଲେ ଲୋକଙ୍କ ଘର ଭିତରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ତ ପ୍ରଥମେ ଏହି ନିଷ୍କାସନଟା କେମିତି ହେବ, ସେଇ ଯୋଜନା ଆମେ କରିବା। ଦ୍ୱିତୀୟରେ ବୃଦ୍ଧା ବୃଦ୍ଧିମାନେ ନିଜେ ମାନେ ଚାଲିବା ପାଇଁ ଅସମର୍ଥ, ସେମାନେ ନିଜେ ଯାଇ ପଞ୍ଚାୟତରୁ ଭତ୍ତା ପଇସା ଆଣୁଛନ୍ତି। ତ ୟାକୁ କେମିତି ଆମେ ଘରେ ଘରେ ପହଞ୍ଚାଇ ପାରିବା, ତ ଏହିସବୁ ଜିନିଷକୁ ଆମେ ପରିବର୍ତ୍ତନ କରିବା। ତ ମୁଁ ନିଜେ ତ ଚାହିଁଲେ କରିପାରିବିନି, ତ କୌଣସି ପଦବୀରେ ରହିଲେ ଆମେ ନିଶ୍ଚୟ ଗାଁକୁ ପରିବର୍ତ୍ତନ କରିପାରିବୁ ଆଉ ଆଗକୁ ବଢ଼ିପାରିବୁ। ଯେ ମୁଁ ଏଠି ଆସିନି ଯେ କୌଣସି ପଇସା ଦେଇକି ବିଜନେସ୍ କରିବି କି କାହାକୁ ପଇସା ଦେବି, ତ ଆମ ପାଖରେ ତ ପଇସା ହିଁ ନାହିଁ। ତ ଆମେମାନେ ନିଶ୍ଚୟ କୌଣସି ପଦବୀରେ ରହି ଆମ ଗାଁକୁ ଡେଭଲପମେଣ୍ଟ କରିପାରିବୁ।
ଲୋକ କେମିତି ରେସ୍ପନ୍ସ ଦେଉଛନ୍ତି?
ଲୋକ ଆମମାନଙ୍କୁ ବହୁତ ରେସ୍ପନ୍ସିବୁଲ୍ ଦେଉଛନ୍ତି। ଆଜ୍ଞା, ଆଶା ଅଛି, ନିଶ୍ଚୟ ଆଶା ଅଛି।
ଆଶା ଅଛି?
ଯିବା। ଭାଇ, ଆପଣ ନାଁ ଟିକେ, ପରିଚୟ ଟିକେ କୁହନ୍ତୁ ଆଜ୍ଞା।
ଦୁର୍ଗା ମାଧବ ଓଝା।
କେଉଁ ପଞ୍ଚାୟତ?
ତେନ୍ତୋଳ ପଞ୍ଚାୟତ।
କ'ଣ କହିବେ, ଆପଣ ଯେଉଁ ହିମାଂଶୁ ସାହୁ ବର୍ତ୍ତମାନ ସମିତି ସଭ୍ୟ ଭାବେ ନିର୍ବାଚନକୁ ଓହ୍ଲେଇଛନ୍ତି, ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ମାନେ ଆମର ହିମାଂଶୁ ଯିଏ, ସେ ସାଇନ୍ସ ପାଠ ପଢ଼ିଛନ୍ତି। ସେ ଗୋଟେ କଥା, ପ୍ରଥମେ ମାନେ ଫାଇନାଲ୍ ଇୟର ସାଇନ୍ସ ପାଠ ପଢ଼ିଛନ୍ତି, BSc complete କରିଛନ୍ତି ଟୋଟାଲ୍। ମାନେ ତାଙ୍କର ଇଚ୍ଛା ଯେ ସେ ମାନେ ଗାଁ ପାଇଁ କିଛି କରିବେ। ମାନେ ପ୍ରଥମ କଥା, ସେ ମାନେ ଯେଉଁ ବୟସରେ ସେ ମାନେ ସାଇନ୍ସ ପାଠ ପଢ଼ିଛନ୍ତି, ଭଲ ଚାକିରି କରିପାରିଥାନ୍ତେ ନିହାତି। ଯାହାଫଳରେ ସେ ଯେକୌଣସି ହଉ ପଦବୀରେ ଚାକିରି କରିପାରିଥାନ୍ତେ, ଭଲ ଚାକିରି କରିପାରିଥାନ୍ତେ। ସେ ମାନେ ଗାଁ ପାଇଁ କିଛି ଉନ୍ନତି କରିବା ପାଇଁ ସେମାନେ କିଛି ଚେଷ୍ଟା କରିଛନ୍ତି ଯେ କେଉଁ ପଦବୀରେ ରହିଲେ ସେମାନେ ଗାଁ ପାଇଁ କିଛି ଉନ୍ନତି କରିପାରିବେ। ଯେହେତୁ ଆମର ଯେଉଁ ଲୋକମାନଙ୍କର ଘର ନାହିଁ, ମାନେ ଯେଉଁମାନେ ଆଗରୁ ତ କେତେ ଲୋକ ପଦବୀରେ ଅଛନ୍ତି, ଯେକୌଣସି ମାନେ ପଦବୀରେ, ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ତ କିଛି କରୁନାହାନ୍ତି। ମାନେ ଯେଉଁମାନଙ୍କର ଅଛି ଘର।
ନାଇଁ, ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକ ଆପଣ ରେସ୍ପଣ୍ଡ କରୁଛନ୍ତି?
ଲୋକ ବହୁତ ରେସ୍ପନ୍ସ କରୁଛନ୍ତି, କହୁଛନ୍ତି ଯେ ମାନେ ଆମେ ତ ଆର ନେକ୍ସଟ ଇୟର୍ରେ ଯାହା ହେଇଥିଲା ଭୋଟ, ଲୋକ ଆସିଥିଲେ, ଆମକୁ କହିଲେ ଯେ ଜବାବ ଦେଲେ ନା ଆମେ ଏଇଟା କରିବୁ, ସେଇଟା କରିବୁ, କିନ୍ତୁ କିଛି କରୁନାହାନ୍ତି। ମାନେ କରୁନାହାନ୍ତି କ'ଣ ପାଇଁ ନା ତାଙ୍କର କ'ଣ ଅସୁବିଧା ଅଛି ସେଇଟା ତ ଆମେ କହିପାରିବୁନି।
ଆଶା ଅଛି ଜିତିବେ ବୋଲି?
ଆଶା ଅଛି ଆପଣ ଜିତିବେ ବୋଲି?
ଆଶା ଆମର ତ ବହୁତ ଅଛି, ଚେଷ୍ଟା ତ ଆମର ଜାରି ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଠିକ୍ ଅଛି।
ମାନେ ସେଥିରେ କିଛି ନାହିଁ, ସିଏ ମାନେ
ଠିକ୍ ଅଛି।
ଠିକ୍ ଅଛି।
ସମସ୍ତଙ୍କୁ ସମ୍ମାନ କରୁଛି, ସେଥିରେ କିଛି ଅସୁବିଧା ନାହିଁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।